ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ମନିଟାଇଜେସନ୍ କରିନିଅନ୍ତୁ। ତ ସାଙ୍ଗମାନେ, ଯିଏ ଫାଷ୍ଟ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି like, share, subscribe and follow ବି କରିନିଅନ୍ତୁ। ଆଉ ଖରା କେମିତି ହେଉଛି ଆପଣଙ୍କ ଆଡ଼େ? ନିଶ୍ଚୟ କହିବେ, ବହୁତ ଖରା ହେଲାଣି। ତ ଚାଲନ୍ତୁ, ଡେ ଆରମ୍ଭ କରିଦେବା। ତ ଡେଟି ଆରମ୍ଭ ହେଇଯାଉଛି ମୋ ଠାକୁରଙ୍କ ପାଖରୁ। ତ ଏଠି ଠାକୁର ପୂଜା ମୋର ସରିଯାଇଛି। ତ ଠାକୁର ପୂଜା ସାରିକି ତାପରେ ଗଲି ପୁଅକୁ ଟିକେ ଖୋଇଦେବା ପାଇଁ। ତାକୁ ପୁରୀ ତରକାରୀ ହେଇଥିଲା, ତ ପୁରୀ ତରକାରୀ ତାକୁ ଟିକେ ଖୋଇଦେଲି। ଖୋଇସାରିଲା ପରେ ମୁଁ ବି ସେଇଠି ଟିକେ ଖାଇନେଲି। ଖାଇସାରିଲା ପରେ ତାପରେ ସାଙ୍ଗମାନେ, କ'ଣ ସବୁ ମେନ୍ ହେଲା ରୋଷେଇ କାମ। ତ ଏତେ ଖରା ହେଉଛି, କହିବାର କଥା ନାହିଁ, କିନ୍ତୁ ରୋଷେଇ ତ ନିହାତି କରିବାକୁ ପଡ଼ିବ, ଯେହେତୁ ଖାଇବା ଆମେ। ତ ସେଥିପାଇଁ ରୋଷେଇ କଲି। ଆଜି ଭାବିଲି ପଖାଳ କରିଦେବି। ମଙ୍ଗଳବାର ଯେହେତୁ ବିନା ପିଆଜ ରସୁଣ, ତ ଅରୁଆ ଭାତ କରିକି ତାକୁ ପଖାଳି ଦେଇକି ତା ସହିତ ଆଳୁ ଭଜା, ବାଇଗଣ ଭଜା ବନେଇଦେଲି। ତାପରେ ମୁଁ କିନ୍ତୁ ପଖାଳ ଟିକେ ଖାଇନି, ମୁଁ ଆଜି ଗରମ ଖାଇଲି। ଶୋଇକି ଉଠିଲି ମାନେ 5ଟା ହେଇଥିଲା। ଏତେ ଜୋରରେ ଗରମ ଲାଗୁଥିଲା, ଶୋଇ ପଡ଼ିଥିଲି। ଶୋଇକି ଉଠିଲା ବେଳକୁ 5ଟା ହେଇଯାଇଥିଲା। ମୁଁ ଭାବିଲି ଖାଇଦେବା। ତ 5ଟାରେ ଭାତ ଖାଇଲି। ଭାତ ଖାଇସାରିଲା ପରେ ତାପରେ ଘର ଦ୍ୱାର ଓଳେଇକି ଧୂପ ଦେଇଦେଲି। ଧୂପ ଦେଇ ସାରିଲା ପରେ ସାଙ୍ଗମାନେ, ତାପରେ ମୋ ପୁଅ କହିଲା ଖାଇବ କ'ଣ? ତା କହିଲା ପକୁଡ଼ି ବନେଇବା ପାଇଁ। ତା ପାଇଁ ଟିକେ ଆଳୁ ପକୁଡ଼ି ବନେଇଦେଲି। ତ ବନେଇକି ତାକୁ ଖୋଇଦେଲି। ଖୋଇ ସାରିଲା ପରେ ତାକୁ ଟିକେ ପଢ଼େଇଲି। ପଢ଼େଇ ସାରିଲା ପରେ ତାପରେ ସାଙ୍ଗମାନେ, ରାତିର ଖାଇବାରେ ବନେଇଦେଲି ଟିକେ ପରଟା, ରୁଟି ଆଉ ଭଜା। ପରଟା ତ ପୁଅ ଟିକେ ଖାଇବ, ତାପରେ ସେ ମୁଁ ରୁଟି ଖାଇବି। ତ ପରଟା ଭଜା ବନେଇ ସାରିଲି। ବନେଇ ସାରିଲା ପରେ ତାକୁ ଖୋଇଦେଲି। ଖୋଇ ସାରିଲା ପରେ ତ ସାଙ୍ଗମାନେ, ତାପରେ ଗଲି ବାସନ ସବୁ ମଜାମଜି କରିଦେଲି। ପୁରା ଓଦା ହେଇଯାଇଥିଲି ପୁରା, ଦେଖନ୍ତୁ। ଆଉ ଏତେ ଗରମ ଲାଗୁଥିଲା, ସବୁ ମାଜିଦେଲି। ମାଜି ଦେଇକି ତାପରେ ଯାଇକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ତାପରେ ଡାଇରେକ୍ଟ ଏସି ପଳେଇଲି। ତ ଏସିରେ ଟିକେ ଥଣ୍ଡା ଲାଗିଲା। ତାପରେ ଯାଇକି ଖାଇନେଲି ଲେଟ୍ରେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ରହୁଛି। ବାଏ ବାଏ, ପୁଣି ଦେଖ ନେକ୍ସଟ ଭିଡ଼ିଓରେ।